କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ଗ୍ରାମରେ ଦିବ୍ୟାଙ୍ଗଙ୍କୁ ମାଡ଼ ପ୍ରତିବାଦରେ ନ୍ୟାୟ ପାଇଁ ପାରାଦୀପ ଲକଥାନା ସମ୍ମୁଖରେ ଆତ୍ମହୁତି ଉଦ୍ୟମ କଲେ ଦିବ୍ୟାଙ୍ଗ। ଘଟଣାସ୍ଥଳରୁ ଉଦ୍ଧାର କରି ଦିବ୍ୟାଙ୍ଗଙ୍କୁ ଥାନାରେ ଅଟକ ରଖିଛି ଲକଥାନା ପୋଲିସ। ସୂଚନା ଅନୁଯାୟୀ, ଗତ 24 ଅକ୍ଟୋବରରେ କୋଠି ଗ୍ରାମରେ ଥିବା ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ କୋଠି ଗ୍ରାମର କିଛି ବ୍ୟକ୍ତିମାନେ ବିରୋଧ କରିବା ସହିତ ଦିବ୍ୟାଙ୍ଗ ହେମନ୍ତ କୁମାର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ।
କରିକି ସେମାନଙ୍କୁ ବେଲ ଦେଇ ସେମାନେ ମୋ ମୁହଁରେ ଫୋପାଡ଼ି ମୋତେ ମାରିଛନ୍ତି କାଲି ରାତିରେ।
ଏହି ଅବସରରେ ପାରାଦୀପ ଲକଥାନାରେ ଅଭିଯୋଗ କରିଥିଲେ ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ।
ଦୀର୍ଘ 22 ବର୍ଷ ହେଲା ରହିଲେଣି। ସେ ପଟ୍ଟା ଦେଖନ୍ତୁ ସାର୍, ସେଟା ହଉଛି ସରକାରଙ୍କ ପଟ୍ଟା। ମୁଁ ସରକାରଙ୍କ ଜମିରେ ରହୁଛି। ଛୋଟା ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଜନ୍ମରୁ ପୁରା ବିକଳାଙ୍ଗ। ଯିଏ ବିକଳାଙ୍ଗ କଥା ଶୁଣୁନାହାନ୍ତି।
ପୋଲିସ ମଧ୍ୟ ଦିବ୍ୟାଙ୍ଗଙ୍କୁ ମେଡିକାଲରେ ଚିକିତ୍ସା କରାଇ ଆସାମୀମାନଙ୍କ ବିପକ୍ଷରେ କେସ୍ ରେଜିଷ୍ଟ୍ରି କରିବା ସହିତ ଗତକାଲି ଆସାମୀମାନଙ୍କୁ ଥାନାରୁ ନୋଟିସ୍ ବେଲ୍ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ କୋଠି ଗ୍ରାମରେ ମଧ୍ୟ ଭାଗଇଥିବା ଗାୟତ୍ରୀ ମନ୍ଦିରରେ ଦୀର୍ଘ 20 ବର୍ଷ ଧରି ପୂଜାର୍ଚ୍ଚନା କରିଆସୁଥିଲେ। ତେବେ ନିଜର ଶୌଚ ପାଇଁ ନିକଟରେ ଥିବା କ୍ଲବ ଘରକୁ ଯାଉଥିବା ସମୟରେ କ୍ଲବ ସଦସ୍ୟମାନେ ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନୁରୋଧ କରି ଗାୟତ୍ରୀ ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ପାଇଖାନା ନିର୍ମାଣ କରୁଥିବା ସମୟରେ ଗ୍ରାମର କିଛି ବ୍ୟକ୍ତି ଦିବ୍ୟାଙ୍ଗ ହେମନ୍ତଙ୍କୁ ଆକ୍ରମଣ କରିଥିଲେ।
ସରକାର 5ଟି ଯୋଜନା କରିଛନ୍ତି, ଦେଖିଲାଣି ସବୁ ଯୋଜନା ତାଙ୍କର ଫେଲ୍। ନା ସାର୍, ମୁଁ ମରିବି ସାର୍। ନା ସାର୍, କେସ୍ ଜମା କିଛି ନାହିଁ। ସେମାନେ ମତେ କାଲି ରାତିରେ ମାରିଛନ୍ତି, ବେଲ ଦେଇଛି ସାର୍। ମୁଁ ଛାଡ଼ିବି, ମରିବି। ମତେ ଛାଡ଼ନ୍ତୁ ସାର୍, ଏଠି ଆସିକି ମାରିକି ମରିବି। ନା ସାର୍, ମତେ ଛାଡ଼ନ୍ତୁ ସାର୍, ମୁଁ ମାରିବି ଚାଲି।
ଥାନାରେ ଏତଲା ପରେ ଅଭିଯୁକ୍ତମାନେ ଥାନାରୁ ନୋଟିସ୍ ବେଲ୍ ପାଇ ପୁନର୍ବାର ଦିବ୍ୟାଙ୍ଗ ହେମନ୍ତ ପ୍ରଧାନ ପାଖକୁ ଯାଇ ବେଲ୍ ପେପର ଦେଖାଇବା ସହିତ ଆକ୍ରମଣ କରିଥିଲେ ବୋଲି ଆଜି ଲକଥାନା ସମ୍ମୁଖରେ ନ୍ୟାୟ ଦାବିରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଏଇଠି ବସିବି ଟୋଟାଲ। ନା ସାର୍, ମୁଁ ଯିବି ନାହିଁ। ଏଇଠି ବସିବି, ଏଇଠି ବସିବି। ମୋ ଛାତି ଜୋରେ ଯନ୍ତ୍ରଣା ହଉଛି ସାର୍, ମୋ ଛାତି ଯନ୍ତ୍ରଣା ହଉଛି ସାର୍।
ପୋଲିସ ଦିବ୍ୟାଙ୍ଗଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।